ନଜର ପକାଇବା ବର୍ତ୍ତମାନର ବଡ଼ ଖବର ଯେ ବ୍ୟବସାୟୀ ଅମିୟ ଦାସଙ୍କୁ ଜେରା କରୁଛି ଇଡି। ଆଜି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ଜେରା କରିବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବହୁ ଚର୍ଚ୍ଚିତ ବ୍ଲାକମେଲର ଲେଡି ଅର୍ଚ୍ଚନା ନାଗଙ୍କ ମାମଲାରେ ଆସୁଛି ନୂଆ ନୂଆ ତଥ୍ୟ। ସେପଟେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ କାଲି ହାଜର ହେବାକୁ ସମନ ଜାରି ହୋଇଛି। ସେପଟେ ଶ୍ରଦ୍ଧାଞ୍ଜଳି ମଧ୍ୟ ନିଜକୁ ପୀଡ଼ିତା କହି ଆଗୁଆ ଜାମିନ ଆବେଦନ କରିଛନ୍ତି। ହାଇକୋର୍ଟ ଆଗରେ ଜାମିନ କରିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ସେପଟେ ବ୍ୟବସାୟୀଙ୍କ କଥା ଦେଖିଲେ ଅମିୟକାନ୍ତ ଦାସଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି। ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟକୁ 2.5 କୋଟି ଟଙ୍କା କିଏ ଦେଲା, କାହିଁକି ଦେଲା, ସେ ନେଇ ଖୋଳତାଡ଼ କରୁଛି ଇଡି। ତେବେ ଅମିୟକାନ୍ତ ଦାସଙ୍କ ଆକାଉଣ୍ଟରୁ ଅର୍ଚ୍ଚନା ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଟ୍ରାଞ୍ଜାକ୍ସନ ହୋଇଛି ଏବଂ ଏପଟେ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ଦେଇଛନ୍ତି ବ୍ୟବସାୟୀ ଅର୍ଚ୍ଚନା ନାଗ ଓ ତାଙ୍କ ସ୍ୱାମୀ ଜଗବନ୍ଧୁ, ତାହା ଏବେ ସନ୍ଦେହ ଘେରରୁ ଆସୁଛି। ତେବେ ଯଦି ଆମେ ଲକଡାଉନ କଥା ଦେଖିବା, ତେବେ ଲକଡାଉନ ଟାଇମରେ ଅମିୟ ଦାସ ଅର୍ଚ୍ଚନାଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଡିପୋଜିଟ୍ କରିଥିଲେ। ତେବେ 2 ବର୍ଷ ଭିତରେ ଅର୍ଚ୍ଚନା ଜଗବନ୍ଧୁ ଆକାଉଣ୍ଟକୁ ଆସିଛି 2.5 କୋଟି ଟଙ୍କା, ଯାହା ବର୍ତ୍ତମାନ ଏକ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଯେ କ'ଣ ତାହାର କାରଣ ଥିଲା ଯେଉଁଥିପାଇଁ ଅମିୟ ଦାସ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ଆକାଉଣ୍ଟକୁ 2 ବର୍ଷ ଭିତରେ 2.5 କୋଟି ଟଙ୍କା ପଠେଇଛନ୍ତି। ସେପଟେ ଇଡି 50 ଜଣଙ୍କ ଲିଷ୍ଟ ମଧ୍ୟ ପ୍ରସ୍ତୁତ କରୁଛି। ଏଥିରେ ଅର୍ଚ୍ଚନାଙ୍କ ପରିବାର ଲୋକେ, ତାଙ୍କ ପାଖ ପଡ଼ୋଶୀ, ଚାକର ଚାକରାଣୀ, ଜଗବନ୍ଧୁଙ୍କର ପରିବାର, ତାଙ୍କ ସମ୍ପର୍କୀୟ, କିଛି ବିଲ୍ଡର, ସୁନା ବ୍ୟବସାୟୀ, ରାଜନେତା, ପୋଲିସ ଅଧିକାରୀ, ଫିଲ୍ମ ପ୍ରଯୋଜକ, ରେଲୱେ ଅଧିକାରୀ, ଜମି ମାଫିଆ ମଧ୍ୟ ସାମିଲ ଅଛନ୍ତି। ତେବେ ଢେଙ୍କାନାଳର ଜଣେ ନେତା ବି ଏହି ସନ୍ଦେହ ଘେରରେ ଆସୁଛନ୍ତି। ଏହାରି ସହ ଭୁବନେଶ୍ୱରର ଦୁଇଟି କାର ବ୍ୟବସାୟୀ ଏବେ ଇଡିର ଜେରା ଭିତରେ ଆସିବାର ସୂଚନା ମଧ୍ୟ ମିଳୁଛି। ଅନ୍ୟ ଜଣେ ସୁନା ବ୍ୟବସାୟୀ ଅର୍ଚ୍ଚନାଙ୍କୁ 10 ଲକ୍ଷ ଟଙ୍କାର ସୁନାହାର ଦେଉଥିବା ଇଡି ପକ୍ଷରୁ ସୂଚନା ଦିଆଯାଇଛି। ପୁଣି ଆପଣଙ୍କୁ କହି ରଖୁଛୁ ଯେ ବ୍ୟବସାୟୀ ଅମିୟ ଦାସଙ୍କୁ ଜେରା କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆଜି ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ ପରିଜାଙ୍କୁ ମଧ୍ୟ କରାଯିବ ଜେରା। ତେବେ ଶ୍ରଦ୍ଧାଞ୍ଜଳି ବେହେରାଙ୍କୁ କାଲି ହାଜିର ହେବାକୁ ସମନ କରିଥିଲା ଇଡି, କିନ୍ତୁ ନିଜକୁ ପୀଡ଼ିତା କହି ହାଇକୋର୍ଟରେ ନିଜର ଆଗୁଆ ଜାମିନ ଆବେଦନ କରିଛନ୍ତି ଶ୍ରଦ୍ଧାଞ୍ଜଳି ବେହେରା। ଅମିୟକାନ୍ତ ଦାସଙ୍କ କଥା କହିବାକୁ ଗଲେ ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଆକାଉଣ୍ଟକୁ ଲକଡାଉନ ସମୟରେ ସେ 10 ଲକ୍ଷ ଟଙ୍କା ପଠାଇଥିଲେ। ମୋଟାମୋଟି ଭାବେ କହିବାକୁ ଗଲେ 2 ବର୍ଷ ଭିତରେ ଅର୍ଚ୍ଚନା ଜଗବନ୍ଧୁଙ୍କ ଆକାଉଣ୍ଟକୁ ଆସିଛି 2.5 କୋଟି ଟଙ୍କା। ତେବେ ଏତେ ବଡ଼ ଆମାଉଣ୍ଟର ଟଙ୍କା ଟ୍ରାଞ୍ଜାକ୍ସନ କରିବା ପଛରେ କ'ଣ ରହିପାରେ କାରଣ, ସେ ନେଇ ଖୋଳତାଡ଼ କରୁଛି ଇଡି। ତେବେ 50 ଜଣଙ୍କ ନାଁର ଏକ ତାଲିକା ପ୍ରସ୍ତୁତ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ, ଯେଉଁଥିରେ ସାମିଲ ଅଛନ୍ତି ଅର୍ଚ୍ଚନାଙ୍କ ପରିବାର, ପାଖ ପଡ଼ୋଶୀ, ଚାକର ଚାକରାଣୀ, ଜଗବନ୍ଧୁଙ୍କ ପରିବାର ଏବଂ ସମ୍ପର୍କୀୟ, କିଛି ବିଲ୍ଡର, ସୁନା ବ୍ୟବସାୟୀଙ୍କ ନାଁ ମଧ୍ୟ ଏଥିରେ ସାମିଲ ରହିଛି। ଏହା ସହ ରାଜନେତା, ପୋଲିସ ଅଧିକାରୀ, ଫିଲ୍ମ ପ୍ରଯୋଜକ, ରେଲୱେ ଅଧିକାରୀ, ଜମି ମାଫିଆଙ୍କ ଭଳି କିଛି ଲୋକଙ୍କ ନାଁ ମଧ୍ୟ ସାମିଲ ଅଛି। ତେବେ ଢେଙ୍କାନାଳର ଜଣେ ନେତା ବି ଏହି ସନ୍ଦେହ ଘେରରେ ଆସୁଛନ୍ତି। ଭୁବନେଶ୍ୱରର ଦୁଇଟି କାର ବ୍ୟବସାୟୀ ଏବେ ଇଡିର ଜେରା ଭିତରେ ଆସିବାର ମଧ୍ୟ ସୂଚନା ରହିଛି। ଏହା ସହ ଜଣେ ସୁନା ବ୍ୟବସାୟୀ ଅର୍ଚ୍ଚନାଙ୍କୁ 10 ଲକ୍ଷ ଟଙ୍କାର ସୁନାହାର ଦେଇଥିବା ଇଡି ପକ୍ଷରୁ ସୂଚନା ମିଳିଛି।